ମୁଁ ସତ କଥା କହିବି, ମୁଁ ରାଜନେତା କି ଯେତେବେଳେ ଚାକିରି ଛାଡିଥିଲି, ଏଠିକି ଆସିଥିଲି, ଯେତିକି ନର୍ଭସ ହେଇନଥିଲି, ମୁଁ ଏବେ ମୋର ନର୍ଭସନେସ୍ ଟା ବହୁତ ଅଧିକା। ବହୁତ କିଛି ମାନେ ଜୀବନରେ ବହୁତ କିଛି ମାନେ ଶିଖିବାକୁ ତ ମିଳୁଛି, କିନ୍ତୁ ଆଗକୁ କେମିତି ସବୁ ପ୍ରକାର ଆମର ଦାୟିତ୍ୱ ନିଭେଇବି, ସେଥିପାଇଁ କି ମାନେ ଚିନ୍ତିତ ତ ନୁହଁ, କିନ୍ତୁ ମାନେ କସିୟସ୍ ହେଇଯାଇଛି। ତ ରାଜନୀତି, ପୁଣି ପରିବାର, ପୁଣି ଛୁଆ, ବହୁତ କିଛି। ଏଇଟା ବହୁତ ଗୋଟେ ଲର୍ଣ୍ଣିଂ ପ୍ରୋସେସ ମୋ ପାଇଁ। ତ ଆମେ ବହୁତ ଏକ୍ସାଇଟେଡ ଅଛୁ, ଅଳ୍ପ ଦିନ ରହିଲା।
ସାର୍ ନମସ୍କାର, ମୁଁ ଓଡ଼ିଶା ଭାସ୍କରରୁ ଦେବାଶିଷ କହୁଛି।
ନମସ୍କାର ଭାଇ, ନମସ୍କାର।
ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ଖୁସି ଖବର ପାଇ। ଆମେ ସୋସିଆଲ ମିଡିଆରେ ଜାଣିବାକୁ ପାଇଲୁ ଆପଣ ଖୁବ ଶୀଘ୍ର ବାପା ହେବାକୁ ଯାଉଛନ୍ତି ଏବଂ ନୂଆ ଜଣେ ଲୋକ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ବୋଲି।
ଆରେ ଧନ୍ୟବାଦ, ଧନ୍ୟବାଦ। ବହୁତ ଖୁସିର ସମୟ, ବହୁତ ମାନେ ଏଇ ଯୋଉ ବାପା ହବାର କି ଏଇ ଯୋଉ ଫିଲିଙ୍ଗସ ଟା, ଯୋଉଟା କି ମୋର ବହୁତ ଲେଟ ରେ ଆସିଛି ଟିକେ, ମୁଁ ଅତ୍ୟନ୍ତ ମାନେ କସିୟସ୍ ବି ଅଛି, ବହୁତ ଖୁସି ବି ଅଛି। ଆଉ ଅପେକ୍ଷାରେ ଥିଲା, ଅଳ୍ପ ଦିନ ବାକି ତ ଦେଖାଯାଉ ସେ ଯୋଉ ମାନେ ଭଗବାନ ମତେ ମାନେ ଯାହାକୁ କୁହନ୍ତି ପ୍ରେସିୟସ୍ ଗିଫ୍ଟ ଯୋଉ ଭଗବାନ ମତେ ଦେଇଛନ୍ତି, ତାକୁ ପୁଣି ଗୋଟେ ନୂଆ ଅଧ୍ୟାୟ ଲାଇଫ ର କର୍ତ୍ତବ୍ୟ ପୁଣି ବଢିଯିବ। ତ ବହୁତ କିଛି ଶିଖିବାର ଅଛି ଏ ପ୍ରୋସେସ ରେ। ରୋଜଲିନା ମୁଁ କାଫି ଆମେ ଚେଷ୍ଟା କରିଛୁ ଯେ ମାନେ ଲାଷ୍ଟ ଯାଇକେ କେମିତି ନବୁ ନ୍ୟୁଜ ଟା। ଆମେ ଚାହୁଁନଥିଲୁ, ଆମେ ଚାହୁଁଥିଲୁ ଯେ ଯେବେ ହେଇଯିବ ସେବେ ହଉ, କିନ୍ତୁ ମାନେ ନ୍ୟୁଜ ଟା ବାହାରୁ। ବଟ୍ ଏନିୱେ ଭଗବାନଙ୍କ ଯାହା ଇଚ୍ଛା, ମୁଁ ଭାବୁଛି ଆଶୀର୍ବାଦ ରହିବ ଆଉ ବହୁତ ଭଲରେ ଭଲରେ ଛୁଆଟି ଏ ଦୁନିଆକୁ ଆସିବ।
ଇଏ ଆଉ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ବଢିଗଲା। ଆପଣ ପରିବାର ଭିତରେ ଥିଲେ, ଏବେ ବାପା ହେଇଗଲେ, ବାପା ହେବାକୁ ଆଗାମୀ ଇଏରେ ବାପା ହେଇଯାଉଛନ୍ତି, ତା ସହିତ ଜଣେ ରାଜନେତା ମଧ୍ୟ ବିଜୁ ଜନତା ଦଳର
ନାଇଁ, ମୁଁ ତ ସତ କଥା କହିବି, ମୁଁ ସତ କଥା କହିବି, ମୁଁ ରାଜନେତା କି ଯେତେବେଳେ ଚାକିରି ଛାଡିଥିଲି, ଏଠିକି ଆସିଥିଲି, ଯେତିକି ନର୍ଭସ ହେଇନଥିଲି, ମୁଁ ଏବେ ମୋର ନର୍ଭସନେସ୍ ଟା ବହୁତ ଅଧିକା। ବହୁତ କିଛି ମାନେ ଜୀବନରେ ବହୁତ କିଛି ମାନେ ଶିଖିବାକୁ ତ ମିଳୁଛି, କିନ୍ତୁ ଆଗକୁ କେମିତି ସବୁ ପ୍ରକାର ଆମର ଦାୟିତ୍ୱ ନିଭେଇବି, ସେଥିପାଇଁ କି ମାନେ ଚିନ୍ତିତ ତ ନୁହଁ, କିନ୍ତୁ ମାନେ କସିୟସ୍ ହେଇଯାଇଛି। ତ ରାଜନୀତି, ପୁଣି ପରିବାର, ପୁଣି ଛୁଆ, ବହୁତ କିଛି। ଏଇଟା ବହୁତ ଗୋଟେ ଲର୍ଣ୍ଣିଂ ପ୍ରୋସେସ ମୋ ପାଇଁ। ତ ଆମେ ବହୁତ ଏକ୍ସାଇଟେଡ ଅଛୁ, ଅଳ୍ପ ଦିନ ରହିଲା ତ।
ପୁରା ପରିବାର କେତେ ଖୁସିରେ ଅଛନ୍ତି ଏ ଖବର ପାଇଲା ପରେ? ପୁରା ପରିବାର, ଯେହେତୁ ଆପଣଙ୍କ ବାପା ଜଣେ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି, ତେଣୁକରି କେତେ ଖୁସି ଅଛନ୍ତି ପୁରା ପରିବାର?
ପ୍ରାୟ ଆମେ ଜଣେଇ ନଥିଲୁ କାହାକୁ, କାହିଁକିନା ସେ ବମ୍ବେରେ ଚାକିରି କରେ। ଖାଲି ମାଙ୍କ ଛଡା ପ୍ରାୟ କେହି ଜାଣିନଥିଲେ। ଏବେ ଧୀରେ ଧୀରେ ସବୁ ଜାଣୁଛନ୍ତି। ତ ବାବା ତ ବହୁତ ଏକ୍ସାଇଟେଡ, ସେ ଅନେଇକି ବସିଛନ୍ତି। ସେ ତାଙ୍କର ଏଇ ଇଚ୍ଛାଟା ବହୁତ ବର୍ଷ ହେଲାଣି ଥିଲା, ମୋର ତ ବହୁତ ଲେଟ୍ ହେଲା ବୋଲି ତାଙ୍କର ଏଇ ଗୋଟିଏ ପୂରଣ ଇଚ୍ଛା ପୂରଣ ହେଇନଥିଲା ବୋଲି ସେ ସବୁବେଳେ କୁହନ୍ତି। ତ ମୁଁ ଭାବୁଛି ଯେ ଇଚ୍ଛାଟା ବହୁତ ବଢିଆ ଭାବେ ପୂରଣ ହବ। ଆଉ ସମସ୍ତେ ପରିବାର ଭିତରେ ତ ଏକ୍ସାଇଟେଡ, ସମସ୍ତେ ଟାଇମ ପାଇଁ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ଦିନ, ସେଇ ଅଳ୍ପ ଦିନରେ ଦେଖାଯାଉ ଠାକୁରଙ୍କର କଣ ଇଚ୍ଛା, କେମିତି କଣ।
କଣ କହିବେ ଓଡିଶାବାସୀଙ୍କୁ? ବର୍ତ୍ତମାନ ଓଡିଶାବାସୀ ଚାହିଁ ରହିଛନ୍ତି, ପୁରା କଣ କହିବେ?
ନାଇଁ, ମୁଁ ଏତିକି କହିବି ଯେ ଠିକ ସମୟରେ ମାନେ ଆପଣ ଯିଏ ଯାହାର ଫ୍ୟାମିଲି ପ୍ଲାନିଂ କରନ୍ତୁ, ଦାୟିତ୍ୱ ନିଅନ୍ତୁ, ନେକ୍ସଟ ଜେନେରେସନକୁ ପୁଣି ବଢେଇବାର ଅଛି। ଏଇଟା ଗୋଟେ ଲାଇଫ ଚେଞ୍ଜିଂ ଏକ୍ସପିରିଏନ୍ସ। ଖାଲି ମୁଁ ଯୋଉ ଭାବୁଥିଲି ଯେ ଜୀବନଟା ପବ୍ଲିକ ପାଇଁ କି ଓଡିଶାବାସୀଙ୍କ ପାଇଁ କି ମୁଁ ହଁ ସବୁ କିଛି ଛାଡି ଛୁଡିକି ତାଙ୍କ ପାଇଁ କିଛି କରିବି, ସେଇ ଖାଲି ଦାୟିତ୍ୱ ସେତିକି ନୁହଁ, ଦାୟିତ୍ୱ ନିଜ ପରିବାରର ବି। ଆମେ ରାଜନେତା ହେଲେ ବି ମୁଁ ଭାବୁଛି ନିଜ ପରିବାରର ପାଳନ ପୋଷଣ ପାଇଁ କି ପ୍ରାୟୋରିଟି ନମ୍ବର 1 ଦବା ଦରକାର। କାହିଁକି ନା ଯାହା ବି ଯେତିକି ମୁଁ ଶିଖିଛି, ଚାହେ ନେଗେଟିଭ କମେଣ୍ଟସ ହଉ, ପଜିଟିଭ କମେଣ୍ଟସ ହଉ, କିନ୍ତୁ ଆଗ ଯଦି ନିଜ ପରିବାରକୁ ଠିକ ସେ ନ ରଖିପାରିଲେ ଦାୟିତ୍ୱରେ, ତାହେଲେ ଆପଣ ପୁରା ସାରା ଓଡିଶାର ମାନେ ବୋଝଟା କେମିତି ନେବେ? ତ ଏଇଠୁ ହିଁ ଆରମ୍ଭ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବେଷ୍ଟ ୱିଶେସ୍ କାଲିଠୁ ଆସୁଛି। କାହିଁକି ନା କିଛି ରୋଜଲିନର କ୍ଲୋଜ ସାଙ୍ଗମାନେ ଟିକେ ସୋସିଆଲ ମିଡିଆରେ ପୋଷ୍ଟ କରିନେଲେ କାଲି ତାଙ୍କର ବେବି ସାୱାର ଯୋଉ ଫଙ୍କସନ ଟା ଥିଲା, ସେଇଠୁ ବହୁତ ବେଷ୍ଟ ୱିଶେସ୍ ଆସିଲେଣି। ବହୁତ ସିନିୟର ଲିଡର ମାନେ, ଯୋଉମାନଙ୍କୁ ମୁଁ ଗୁରୁ ମାନେ, ସେମାନେ ସମସ୍ତେ ବି ବେଷ୍ଟ ୱିଶେସ୍ ପଠେଇଲେଣି। ତ ମୁଁ ଅତ୍ୟନ୍ତ ଖୁସି ଅଛି, ଏକ୍ସାଇଟେଡ ଅଛୁ। ଅଳ୍ପ ଦିନ ରହିଲା, ଦେଖାଯାଉ।
ଆମେ ବି ମଧ୍ୟ ଓଡ଼ିଶା ଭାସ୍କର ପୁରା ପରିବାର ତରଫରୁ ଆମେ ଆପଣଙ୍କୁ ମାନେ ସ୍ୱାଗତ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ କରୁଛୁ ଯେ ପୁରା ପରିବାର ସମସ୍ତେ ଭଲରେ ରୁହନ୍ତୁ, ଆଉ ଯୋଉ ମଣିଷଟି ଦୁନିଆକୁ ଆସୁଛି ସେ ଯେମିତି ବାପା ମା ପୁରା ପରିବାରର ନାଁ ଉଜ୍ଜଳ ରଖନ୍ତୁ। ରହିଲା ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।